ଦୁର୍ଘଟଣା ପରେ କାରରେ ଲାଗିଲା ନିଆଁ, 4 ଜଣ ଗୁରୁତର। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀରଗୋବିନ୍ଦପୁର ଛକ ନିକଟରେ ଏଭଳି ଅଘଟଣ ଘଟିଛି। କାରଟି ଭାରସାମ୍ୟ ହରାଇ ରୋଡ କଡ଼ରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ପରେ ସର୍ଟ ସର୍କିଟ ଯୋଗୁଁ କାରରେ ନିଆଁ ଲାଗିଥିଲା। ଫଳରେ କାରରେ ଥିବା 4 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଛୋଟ ଛୁଆ ମଧ୍ୟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, କେମିତି ଘଟିଥିଲା ଘଟଣା ଏବଂ ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, କହି ରଖିବା ଯେ ଯୋଉ ଘଟଣା ଘଟିଛି ଆଜି ଠିକ ଗୋଟେ ସମୟରେ ହିଁ ଘଟଣା ଘଟିଛି। 4 ଜଣ ବଙ୍ଗୀୟ ପର୍ଯ୍ୟଟକ ଯୋଉମାନେ ରହିଛନ୍ତି, ସେମାନେ ଏକ ୱାଗନର କାରରେ ହିଁ ଶ୍ରୀମନ୍ଦିର ଅଭିମୁଖେ ଯାଉଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ ଏବଂ ସେଇ ଗାଡି ଭିତରେ ରହିଥିଲେ ଜଣେ ଚାଳକ ରହିଥିଲେ ପୁରୁଷ, ଆଉ ଜଣେ ପୁରୁଷ, ଦୁଇ ଜଣ ପୁରୁଷ, ଜଣେ ମହିଳା ଏବଂ ଛୋଟିଆ ଶିଶୁଟିଏ ମଧ୍ୟ ଥିଲା ତା ଭିତରେ। ଯେତେବେଳେ ସେମାନେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ, ବୀରଗୋବିନ୍ଦପୁର ଛକର 100 ମିଟର ଆଗରେ ହଠାତ୍ ଚାଳକଙ୍କର ଆଖି ପଡିଯାଇଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳିଥିଲା। ଯେତେବେଳେ ଆଖି ପଡିଥିଲା, ଗାଡିଟି ସିଧାସଳଖ ରାସ୍ତା କଡରେ ଥିବା 11 କେଭି ଖୁଣ୍ଟରେ ହିଁ ଧକ୍କା ଦେଇଥିଲା ଏବଂ ସେଇଠାରେ ହିଁ କହି ରଖିବା, ଯୋଉ ୱାଗନର ଗାଡିଟି ଯାଉଥିଲା ତା ଭିତରେ ଗ୍ୟାସରେ ହିଁ ସେ ୱାଗନର ଗାଡିଟି ଚାଲୁ ରହୁଥିଲା। ଯେତେବେଳେ ଏହା ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା, ସେଇଠାରେ ହିଁ କାରଟି ଜଳିବା ଆରମ୍ଭ କରିଥିଲା ଏବଂ ଯୋଉ ବିଦ୍ୟୁତ ଖୁଣ୍ଟର ଯୋଉ ତାର ରହିଛି, ବିଦ୍ୟୁତ ସଂଯୋଗ ମଧ୍ୟ ହୋଇଯାଇଥିଲା ଏବଂ ଏଥିରେ ଯିଏ ସାଇଡରେ ବସିଥିଲେ ସେ ହିଁ ଗୁରୁତର ଆହତ ହୋଇଥିଲେ, ତାଙ୍କର ଜୀବନ ସଙ୍କଟାପନ୍ନ ରହିଛି। ଏବଂ ଅନ୍ୟ ଯୋଉ 3 ଜଣ ରହିଥିଲେ, 4 ଜଣଙ୍କୁ ସ୍ଥାନୀୟ ଲୋକ ଏବଂ ସାମ୍ନାରେ ଯୋଉ ଗ୍ୟାରେଜ ଯିଏ କରିଛନ୍ତି ସେମାନେ ଘଟଣାସ୍ଥଳକୁ ଯାଇଥିଲେ, ସମସ୍ତଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରଥମେ ପଠେଇଥିଲେ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ପ୍ରାଥମିକ ଚିକିତ୍ସା ହେବା ପରେ ଗୁରୁତର ଥିବାରୁ ସେମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ
ଦିବାକର, ଛୋଟ ପିଲାଟିର ଅବସ୍ଥା କେମିତି ଅଛି, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଛୋଟ ପିଲାଟି ଯିଏ ଅଛି ସେ ଭଲ ଅଛି, ଯାହା ରହିଥିଲା ସୂଚନା, ଯେହେତୁ ସେ ପଛରେ ବସିଥିଲା। କିନ୍ତୁ ଯିଏ ଆଗରେ ବସିଥିଲେ, ଯିଏ ପରିବାରର ମୁଖ୍ୟ କୁହାଯାଉଛି, ତାଙ୍କ ଅବସ୍ଥା ଗୁରୁତର ରହୁଛି, ଯିଏ ଗୋଟେ ସଙ୍କଟାପନ୍ନ ରହୁଛି। ଏବଂ ଯେତେବେଳେ ଦୁର୍ଘଟଣାଟି ଘଟିଲା, କାରଟି ଜଳିଥିଲା, ରାସ୍ତା ଉପରେ ହିଁ ଜଳିଥିଲା, ତେଣୁ ତାକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା। ସ୍ଥାନୀୟ ଲୋକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ହେଇନଥିଲା। ଏହାପରେ ଅଗ୍ନିଶମ ବିଭାଗ ଏବଂ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀ ମାନେ ହିଁ ନିଆଁକୁ ପାଣି ପକେଇକି ତାକୁ ଆୟତ୍ତ କରିଥିଲେ ଏବଂ ଏହାପରେ ଯୋଉମାନେ ଅଛନ୍ତି, ଯୋଉ ଆହତ ମାନେ ଅଛନ୍ତି, ସେମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ହିଁ ସେମାନଙ୍କର ଚିକିତ୍ସା ଚାଲିଛି।
ଦିବାକର, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ସାରିଛି କହିପାରିବା?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଘଟଣା ଘଟିଥିଲା, ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଅଗ୍ନିଶମ କର୍ମଚାରୀ ଦୁଇଟି ଦମକଳ କେନ୍ଦ୍ର ଆସିଥିଲା ଏବଂ ଉଭୟ ପକ୍ଷରୁ ହିଁ ତାକୁ ଆୟତ୍ତ କରିବା ପାଇଁ କର୍ମଚାରୀ ମାନେ ଲାଗିଥିଲେ। ପରିଶେଷରେ 10ରୁ 15 ମିନିଟ ସମୟ ଲାଗିଥିଲା ସେମାନଙ୍କୁ ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଏହା ସହିତ ଯୋଉଠି ଦୁର୍ଘଟଣା ହେଇଥିଲା ତା ପାଖରେ ମଧ୍ୟ ଏକ କ୍ୟାବିନ ରହିଥିଲା, ଯୋଉଥିରେ ମଧ୍ୟ ଆଉ ଏକ ଗ୍ୟାସ ଟାଙ୍କି ଥିଲା। ତେବେ ଅଗ୍ନିଶମ କର୍ମଚାରୀଙ୍କର ଯୋଉ ଉଦ୍ୟମ ରହିଥିଲା।
ବିଲକୁଲ, ଇଏ ସଫଳ ହୋଇଛି ଏବଂ ନିଆଁକୁ ଆୟତ୍ତ କରାଯାଇ ସାରିଛି, କିନ୍ତୁ ଗୁରୁତର ମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।